Om Shanti Hari Hardware, Main Road, Malkangiri.
ଗାଡ଼ି ସହ କଫ ସିରଫ ଜବତ, ଦୁଇ ଗିରଫ। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି କଫ ସିରଫ ଚାଲାଣ। ଗତକାଲି ରାତିରେ ବେଆଇନ ଭାବେ ଏକ ମହିନ୍ଦ୍ରା ୟୁଭି, ଯାହାର ନମ୍ବର OD 03 R 5325 ଗାଡ଼ିରୁ 1200 ବୋତଲ କଫ ସିରଫ ଜବତ କରାଯାଇଛି। ପାଟନାଗଡ଼ ଓ ବେଲପଡ଼ା ପୋଲିସର ମିଳିତ ଭାବେ ଗାଡ଼ିକୁ ପିଛା କରିଥିଲେ। ପାଟନାଗଡ଼ ବିନ୍ଧନପଦର ଦେଇ ଆସୁଥିବା ସମୟରେ ଗାଡ଼ିରେ ବସିଥିବା ଡଙ୍କପାଣି ଗାଁର ନୀଲ ମେହର ଜାଣିପାରି କପାଣି ଗାଁ ଭିତରକୁ ନେଇଯାଇଥିଲା। ପରେ ବେଲପଡ଼ା ପୋଲିସ ଗାଁ ଭିତରକୁ ଯାଇ ଗାଡ଼ିଟିକୁ ଧରିବାରେ ସକ୍ଷମ ହୋଇଥିଲା। କିନ୍ତୁ ପୋଲିସକୁ ଚକମା ଦେଇ କଫ ସିରଫ ଡନ୍ ଘଟଣାସ୍ଥଳରୁ ଫେରାର ମାରିଥିଲା। କିନ୍ତୁ ଗାଡ଼ି ମାଲିକ ଅର୍ଜୁନ ବେହେରା ଓ ଡ୍ରାଇଭରକୁ ପୋଲିସ ଧରି ଥାନାକୁ ନେଇ ଅଧିକ ପଚରାଉଚରା ଜାରି ରଖିଛି। ବେଲପଡ଼ା ଥାନାରେ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇଛି। ପାଟନାଗଡ଼ରୁ ପ୍ରିୟବ୍ରତ ସରାଫଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।